ଫାୟାରବ୍ରାଣ୍ଡ ନେତ୍ରୀ ଏମପି ଅପରାଜିତା ଏବେ ଶାନ୍ତ। ନା ରାଜ୍ୟର କେଉଁ ଅଞ୍ଚଳରେ ତାଙ୍କର କାର୍ଯ୍ୟକ୍ରମ ଅଛି, ନା ରାଜଧାନୀରେ ଅଛି ଗର୍ଦ୍ଦନ। ପୁରା ରାଜ୍ୟ କଥା ଚିନ୍ତା କରୁଥିବା ଅପରାଜିତା ହଠାତ୍ ନିଜ ନିର୍ବାଚନ ମଣ୍ଡଳୀରେ ସୀମିତ କାହିଁକି? ରାଜ୍ୟବାସୀ ତାଙ୍କ ଉପରେ ଭରସା କରୁଥିବା ବେଳେ ସେ ନିଜକୁ ସୀମିତ କରିଦେବାଟା ଲୋକଙ୍କର ହଜମ ହେଉନାହିଁ। ଚପି ଗଲେ କି ଅପରାଜିତା? ତାମିଲ ବେପାରୀଙ୍କ ଆକ୍ରମଣ ତାଙ୍କ ଉପରେ ପଡ଼ିଗଲା କି ଭାରି? ତାମିଲଙ୍କ ପାଇଁ ଉପରୁ ଆସିଛି କି ଚାପ? ଏମିତି ପ୍ରଶ୍ନ ଏବେ ଅନେକ ସ୍ଥାନରେ ଉଠିଲାଣି। ହେଲେ ବାସ୍ତବତା ତ ଅପରାଜିତା ହିଁ ଜାଣନ୍ତି। ଏମପି ଅପରାଜିତା କେବଳ ରାଜଧାନୀରେ ସୀମିତ ନାହାନ୍ତି। ତାଙ୍କ ପ୍ରତି ରାଜ୍ୟବାସୀଙ୍କର ବଢୁଥିବା ଆସ୍ଥା ଓ ବିଶ୍ୱାସ ଯୋଗୁଁ ସେ ବିଜେପିର ଯୋଗ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଲଟି ଯାଇଥିବା ତାଙ୍କ ସମର୍ଥକମାନେ କହନ୍ତି। ରାଜ୍ୟର ବିଭିନ୍ନ କୋଣରେ ତାଙ୍କର କାର୍ଯ୍ୟକ୍ରମ ବି ଏପରି ସୂଚନା ଦେଉଥିଲା। ସେ ବରଗଡ଼ ହେଉ କି ମାଲକାନଗିରି, ଗଞ୍ଜାମ ହେଉ କି କେନ୍ଦୁଝର ବା ବଲାଙ୍ଗୀର ହେଉ କି ବୌଦ୍ଧ, ସବୁଠି ତାଙ୍କ ପ୍ରତି ଲୋକଙ୍କର ଆକର୍ଷଣ ରହିଛି। ତାଙ୍କ ପ୍ରତି ଲୋକଙ୍କ ଭରସା ବଢିବା ପଛରେ ରହିଛି ନବୀନ ସରକାରଙ୍କ ଦୁର୍ନୀତି। ରାଜ୍ୟରେ ସବୁଠି ଚାଲିଛି ଲୁଟ୍। ତାମିଲ ଠିକାଦାର କେମିତି ଓଡ଼ିଶାକୁ ଲୁଟୁଛନ୍ତି, ତାହା ସେ ଲୋକଲୋଚନକୁ ଆଣିଥିଲେ। କେବଳ ସେତିକି ନୁହେଁ, ରାଜ୍ୟର ଖଣିକୁ କିପରି ଲୁଟ୍ କରାଯାଉଛି ଓ ଅଣ ଓଡ଼ିଆ ଅଫିସରଙ୍କ ପକେଟକୁ ଶହ ଶହ କୋଟି ଟଙ୍କା ଯାଉଛି, ତାହା ବି ଦେଖାଇଥିଲେ, ଯାହା କାଳେ ବାସ୍ତବ। ବାସ୍ତବ କଥା ଜାଣିବା ପରେ ଲୋକେ ତାଙ୍କ ଉପରେ ଭରସା କରିବା ଆରମ୍ଭ କରିଥିଲେ। ହେଲେ ଏହାକୁ କାଳେ ସହିପାରୁନଥିଲେ ଦଳର କିଛି ପୁରୁଖା ନେତା। ତାଙ୍କ ପାଖକୁ କ୍ଷମତା ଓ ଲୋକ କେମିତି ନ ଆସନ୍ତୁ, ସେ ଯୋଜନା ଚାଲିଥିଲା। ଏପରିକି ପାଣ୍ଠିରେ ବି ହାତ ମରାଯାଇଛି। ଏହାରି ଭିତରେ ଅପରାଜିତା ଆଟାକ୍ କରିଦେଲେ ତାମିଲ ବେପାରୀ ପ୍ରଭାକରନଙ୍କୁ। ଖଣି ବେପାର ଠାରୁ ତାଙ୍କ ପତ୍ନୀ କିରୁଚିକା ପ୍ରଭାକରଙ୍କ ଜମି କେଳେଙ୍କାରୀକୁ ମାଡ଼ କରିଦେଲେ। ତୃତୀୟ ମହଲା ତାମିଲ ବାବୁଙ୍କୁ ବି ଛାଡ଼ିଲେ ନାହିଁ। ତାଙ୍କ ଜବରଦଖଲ ଉପରେ ବୁଲଡୋଜର ଚଳାଇ କେନାଲକୁ ମୁକ୍ତ କଲେ। ପୁରା ତାମିଲ ଦୁର୍ନୀତିରେ ଗୋଟେ ପାଖ ଖୋଲିଦେଲେ ଅପରାଜିତା, ଯାହାକୁ ବିଜେପିର ପୁରୁଖାମାନେ ଜାଣି ବି ଚାପିଥିଲେ। ତାକୁ ପୁରା କପଡ଼ା ଖୋଲି ଦାଣ୍ଡକୁ ଟାଣି ଆଣିଲେ ସେ। ତାମିଲ ବେପାରୀଙ୍କର ବିଜେପିର କାଳେ ବଡ଼ ହାତ ଅଛି। ସିଧା ସିଧା କହିଲେ, ବିଜେପି ଚାଣକ୍ୟ ଅମିତ ଶାହାଙ୍କ ପୁଅ ଜୟ ଶାହାଙ୍କ ସହ ତାମିଲ ବେପାରୀଙ୍କର କାଳେ ଟାଇଟ୍ ହାତ ଅଛି। ସେଥିପାଇଁ ଅପରାଜିତାଙ୍କୁ କଣ ଚାପ ପଡ଼ିଗଲା କି? ନା ତାମିଲ ବେପାରୀଙ୍କର ଜମି ସରକାର ଉଚ୍ଛେଦ କରିଦେଲେ? କୋଇଲା, ବକ୍ସାଇଟ୍, ଲୌହ ଇସ୍ପାତର ମାନ ବଢିଗଲା କି? ସବୁ କିଛି ଧରା ପଡ଼ିଗଲା କି? କାହିଁ, ସେମିତି ତ କିଛି ହୋଇନାହିଁ। ସବୁ ଲୁଟ୍ ତରା ଚାଲିଛି। ହଁ, କେବଳ ଅପରାଜିତାଙ୍କ ବିରୋଧ ବନ୍ଦ ହୋଇଯାଇଛି। ଅପରାଜିତା ଆଉ ରାଜ୍ୟର ପ୍ରସଙ୍ଗ ଉଠାଉନାହାନ୍ତି, ଏବେ ନିଜ ଅଞ୍ଚଳରେ ସୀମିତ ହୋଇଯାଇଛନ୍ତି। ଏହା ପଛରେ ବିଜେପି ଉପରୁ ଚାପ ଅଛି କି? ତାମିଲ ବିରୋଧରେ ନ ଯିବାକୁ ଆସିଛି କି ନିର୍ଦ୍ଦେଶ? ନହେଲେ ନୀରବ କାହିଁକି ଅପରାଜିତା? ରାଜ୍ୟବାସୀଙ୍କ ଆସ୍ଥା ଓ ବିଶ୍ୱାସକୁ ନେଇ ସେ ଆଗକୁ ବଢୁନାହାନ୍ତି କାହିଁକି? ତାଙ୍କ ରାସ୍ତା କିଏ ରୋକୁଛି କି? ଓଡ଼ିଶାର ସ୍ୱାର୍ଥ ପାଇଁ ତାଙ୍କର ଲଢେଇରେ କିଏ ବାଧକ ହେଉଛି କି? ଏମିତି ପ୍ରଶ୍ନ ଜୋର ଧରୁଥିବା ବେଳେ ଅପରାଜିତାଙ୍କ ସକ୍ରିୟତା ଏବେ ଜରୁରୀ ହୋଇପଡ଼ିଲାଣି। ତେବେ ଦେଖାଯାଉ, ଅପରାଜିତା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ପୂର୍ବ ଭଳି ସକ୍ରିୟ ହେବେ ନା ନିଜ ଅଞ୍ଚଳରେ ସୀମିତ ରହିଯିବେ।